ଉନ୍ନତ ସ୍ୱାସ୍ଥ୍ୟ ସେବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା। ଉତ୍ତର ଓଡ଼ିଶାର ଜନସାଧାରଣଙ୍କୁ ଉନ୍ନତ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଦାବିରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ତିନିଦିନିଆ ଜନ ସଚେତନତା କାର୍ଯ୍ୟକ୍ରମ ଓ ପରେ ଗତ ସୋମବାର ଦିନ ଗଣଧାରଣା କମିଟି ସଭାନେତ୍ରୀ ମମତା ମହାପାତ୍ରଙ୍କ ନେତୃତ୍ୱରେ ଏକ ଗଣଧାରଣା ଆରମ୍ଭ ହୋଇଛି। କମିଟିର ସାଧାରଣ ସମ୍ପାଦକ ପ୍ରଦୀପ ଦାସ ଗଣଧାରଣାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ମେଡିକାଲ କଲେଜରେ ବିଭିନ୍ନ ରୋଗର ଚିକିତ୍ସା କରାଯାଉନାହିଁ। ତେବେ ଜିଲ୍ଲାବାସୀଙ୍କ ନିମନ୍ତେ ଉନ୍ନତ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଆଦି ପ୍ରମୁଖ ଦାବି କରି ଏହି ଗଣଧାରଣାଟି ଅନୁଷ୍ଠିତ ହୋଇଥିଲା।
ମମତା ମହାପାତ୍ର, ସଭାପତି, ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଏଇ ଯେଉଁ ଗଣଧାରଣା ହେଉଛି, ଏହାର ଆରମ୍ଭ ହୋଇଛି 25 ନଭେମ୍ବରରେ। ଜିଲ୍ଲା ପରିକ୍ରମା କରିଛନ୍ତି ଆମର ପ୍ରତିନିଧିମାନେ, ଆମର ସଂଗ୍ରାମୀ ଭାଇ ଭଉଣୀମାନେ, ଏବଂ ସମଗ୍ର ଜିଲ୍ଲା ପରିକ୍ରମା କଲା ପରେ ଆମେ ଆସିକି ଏଠି ଏକତ୍ରିତ ହେଇକି ଗଣଧାରଣାରେ ବସିଛୁ କି ଆମର ଯେଉଁ ପଦପଦବୀ ଗୁଡ଼ିକ ସମଗ୍ର ଜିଲ୍ଲାରେ 147ଟା ପଦପଦବୀ ଫାଙ୍କା ପଡ଼ିଛି, ତାର ପୂରଣ କରାଯାଉ। ନୂତନ କରିକି ଯେଉଁ ବିଭାଗ ଗୁଡ଼ିକ ଖୋଲିବା କଥା ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲରେ, ସେଇଟା ଖୋଲାଯାଉ ଏବଂ କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି ଏବଂ ଯେଉଁ ଡାକ୍ତରମାନେ ଆସିବା କଥା ସେମାନେ ମଧ୍ୟ ଯୋଗଦାନ କରିବା କଥା। ଡାକ୍ତରଙ୍କର ନାଁ ଘୋଷଣା ହେଇସାରିଛି, ତଥାପି ସେମାନେ ଆସୁନାହାନ୍ତି। ତେଣୁ ଡାକ୍ତରମାନଙ୍କର ସେମାନଙ୍କ ଉପରେ ପ୍ରେସର ଦିଆଯାଉ, ରାଜ୍ୟ ସରକାର ଦିଅନ୍ତୁ, ଏଠି ଆସିକି ଜଏନ୍ କରନ୍ତୁ। ଦୀର୍ଘ 2 ମାସ 3 ମାସ ହେଲାଣି ସେମାନେ ଜଏନ୍ କରୁନାହାନ୍ତି। ତେଣୁ ବିଶେଷ ଭାବରେ ଆମେ ବାଲେଶ୍ୱରବାସୀଙ୍କର ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଏ ଦିଗରେ ସରକାରଙ୍କର ସହାୟତା ଲୋଡ଼ୁଛୁ, ଯେଉଁଥିପାଇଁ ନ ପାଇବା ପାଇଁ ହେତୁ ଆମେ ଏଠି ବିଫଳତାର ସମ୍ମୁଖୀନ ହୋଇ ଗଣଧାରଣାରେ ବସିଛୁ।
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।